ପଦାରେ ପଡ଼ିଲା କଂଗ୍ରେସ କଳି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମାଲୋଚନା। ମଧ୍ୟପ୍ରଦେଶ ସରକାର ଠିକ୍ ଭାବେ ଚାଷୀଙ୍କ ଋଣ ଛାଡ଼ କରୁନଥିବାର ଅଭିଯୋଗ କରିଛନ୍ତି। ମଧ୍ୟପ୍ରଦେଶ ଭିଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ଏହା କହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ସମାନ ଢଙ୍ଗରେ କୃଷି ଋଣ ଛାଡ଼ କରାଯାଇ ନାହିଁ ବୋଲି ସେ କହିଛନ୍ତି। 2 ଲକ୍ଷ ଟଙ୍କା ଯାଏ ଋଣ ଛାଡ଼ କରାଯିବାକୁ ଘୋଷଣା କରାଯାଇଥିବା ବେଳେ କେବଳ 50,000 ଟଙ୍କା ଯାଏ ଚାଷୀ ଋଣ ଛାଡ଼ କରାଯାଇଛି। ଝାବୁଆ ଉପନିର୍ବାଚନ ପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିର୍ବାଚନୀ ପ୍ରଚାର କରିବାକୁ ଯାଇଥିବା ବେଳେ ଏଭଳି ବୟାନ ଦେଇଛନ୍ତି।
से लोगों को तसल्ली होती है, सांस फूलती है, लोग सुरक्षित अपने आप को एहसास।
ତେବେ ସିନ୍ଧିଆଙ୍କର ଏହି ବୟାନ କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ଏହା ପୂର୍ବରୁ ମଧ୍ୟ ସିନ୍ଧିଆ କଂଗ୍ରେସର ବର୍ତ୍ତମାନର ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ତା ସହିତ ସେ କହିଥିଲେ ଯେ କଂଗ୍ରେସକୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି।
आप सब जो पुलिस विभाग के हैं, मैं तो आपको एक ही संदेश देना चाहूँगा कि आपने जो।